ଅନାୟାସେନ ମରଣಂ ବିନା ଦେନେନ୍ୟ ଜୀବନಂ ଦେହାନ୍ତେ ତବ ସାନ୍ନିଧ୍ୟಂ ଦେହି ମେ ପରମେଶ୍ୱରମ୍। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ପିଲାମାନଙ୍କ ସହିତ, ପରିବାରଙ୍କ ସହିତ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଝରଣା କ୍ରିଏସନ୍ସକୁ। ଆଉ ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ଆମେମାନେ ସମସ୍ତେ ମନ୍ଦିର ଯାଉଛେ, ବେଢ଼ା ପରିକ୍ରମା କରୁଛେ, ପୂଜା ପାଠ କରୁଛେ। କିନ୍ତୁ ମନ୍ଦିର ଯେତେବେଳେ ଫେରୁଛେ ଆମେ ସମସ୍ତେ ଟିକେ, ସମସ୍ତେ କହନ୍ତି ମନ୍ଦିରରୁ ବାହାରି ଆସିଲା ପରେ ଟିକେ ମନ୍ଦିରରୁ ସେମିତି ଆସନ୍ତି ନାହିଁ, ଟିକେ ବସିକି ଆସନ୍ତି। ଆପଣମାନେ ଆପଣମାନଙ୍କ ଗୁରୁଜନମାନଙ୍କ ଠାରୁ ଶୁଣୁଥିବେ, ମା ମାଉସୀମାନଙ୍କ ଠାରୁ ଶୁଣିଥିବେ, ବଡ଼ମାନଙ୍କ ଠାରୁ ଶୁଣିଥିବେ ଏବଂ ସେମାନଙ୍କ ସାଙ୍ଗରେ ମନ୍ଦିର ଯାଇଥିଲେ ବି ଆପଣ ଟିକେ ମନ୍ଦିର ପ୍ରାଙ୍ଗଣରେ ବସିକି ଆସିବେ ଯେତେବେଳେ ପୂଜା କରି ବାହାରିଥାନ୍ତି। ସାଙ୍ଗମାନେ, ଆମର ହିନ୍ଦୁ ପରମ୍ପରାରେ ବା ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ଆଜି ଅମାବାସ୍ୟା, ମନ୍ଦିରକୁ ଯିବା। କାଲି ସଂକ୍ରାନ୍ତି, ଆମକୁ ନିଶ୍ଚୟ କାମ ସାରି ମନ୍ଦିରକୁ ଯିବାକୁ ପଡ଼ିବ। କାଲି ଗୁରୁବାର, ସୋମବାର ଆମେ ସବୁବେଳେ ମନ୍ଦିରକୁ ଯାଉଛେ। ଆକ୍ଚୁଆଲି ମନ୍ଦିର ଗଲେ ଆମେ କ'ଣ ପାଇଁ ଆମେ ମନ୍ଦିରକୁ ଯାଉଛେ? ଯେହେତୁ ଆମେ ଦୈବୀ ଶକ୍ତି ଉପରେ ବିଶ୍ୱାସ କରୁଛେ, ତେଣୁ ତାଙ୍କର କୃପା ଲାଭ କରିବାକୁ ଆମେମାନେ ମନ୍ଦିର ଯାଉଛେ। ଆକ୍ଚୁଆଲି ମନ୍ଦିର ଗଲେ ମନରେ ଦୃଢ଼ ବିଶ୍ୱାସ ଏବଂ ଆଶାର କିରଣ ଉଦୟ ହୋଇଥାଏ, ମନରେ ଶାନ୍ତି ହୋଇଥାଏ, ମନଟା ହାଲକା ବି ହୋଇଯାଇଥାଏ। ଆମେ ଯେହେତୁ ଦୈବୀ ଶକ୍ତି ଉପରେ ବିଶ୍ୱାସ ରଖୁଛେ, ତେଣୁ ଆମେ ମନ୍ଦିର ଯାଉଛେ। ଦେବତାମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ଲାଗି ଆମମାନ ସମସ୍ତେ ମନ୍ଦିର ଯାଇଥାନ୍ତି। ମନ୍ଦିର ଗଲେ ସବୁ ଅସୁବିଧାର ପରିସମାପ୍ତି ଘଟିଥାଏ, ମନୋବଳ ବଢ଼ିଥାଏ, ମନରେ ଦୃଢ଼ ଶକ୍ତି ଆସିଥାଏ। ଶକ୍ତିଠାରୁ ମନୁଷ୍ୟକୁ ସବୁକିଛି ପ୍ରାପ୍ତି ହେଇଥାଏ ବୋଲି ଆମେ ସମସ୍ତେ ଜାଣିଛେ। ଦୈବୀ ଶକ୍ତି ବା ଦେବଶକ୍ତିମାନଙ୍କ ଠାରୁ ଆମକୁ ସବୁବେଳେ ଆଶୀର୍ବାଦ ମିଳେ, ଆମେ ସମସ୍ତେ କଥା ଜାଣିଥାନ୍ତି। ତାପରେ ଆମେ ବି ଏମିତି ବି ମନ୍ଦିର ଯାଇଥାଏ, କେତେବେଳେ ଘରେ ଅଶାନ୍ତି ହେଉଛି କିମ୍ବା ପିଲା ଆମର ପରୀକ୍ଷାରେ ପାସ୍ କରିଯାଇଛନ୍ତି କିମ୍ବା ଆଗକୁ ପରୀକ୍ଷା ଅଛି, ତେଣୁ ସବୁବେଳେ ଆମେ ସୁଖରେ ଦୁଃଖରେ ଆମେମାନେ ସମସ୍ତେ ମନ୍ଦିରକୁ ଯାଉଛେ, ଭଗବାନଙ୍କ ପାଖରେ ଆମେ ଗୁହାରି କରୁଛେ। ଆମେ କିଛି ଅପରାଧ ବି କରିଥିଲେ ପ୍ରାୟଶ୍ଚିତ କରିବା ପାଇଁ, ନିଜର ଭଲ ପାଇଁ, କ୍ଷମା ମାଗିବା ପାଇଁ ମଧ୍ୟ ମନ୍ଦିରକୁ ଆମେମାନେ ଯାଇଥାନ୍ତି। ସାଙ୍ଗମାନେ, ମନ୍ଦିରର ଶଙ୍ଖ ଓ ଘଣ୍ଟିର ଧ୍ୱନିରେ ବାତାବରଣ ଶୁଦ୍ଧ ହୋଇଯାଇଥାଏ, ମନ ଓ ମସ୍ତିଷ୍କ ଶାନ୍ତ ରହିଥାଏ। ଧୂପ ଦୀପର ପରିବେଶ ଯୋଗୁଁ ନେଗେଟିଭ୍ ଏନର୍ଜି ହଟିଯାଇଥାଏ, ପଜିଟିଭ୍ ଏନର୍ଜି ମିଳେ, ମନୁଷ୍ୟ ଆନନ୍ଦ ଅନୁଭବ କରିଥାଏ। ଆମେମାନେ ସମସ୍ତେ ଆନନ୍ଦ ଅନୁଭବ କରିଥାନ୍ତି। ସାଙ୍ଗମାନେ, ଆମେମାନେ ସମସ୍ତେ ମନ୍ଦିର ତ ଯାଉଛେ ଆମର ସାଂସାରିକ ସୁଖକୁ ପାଇବା ପାଇଁ। ଆଜି ଆମ ପୁଅର ଏଇଟା ଚାକିରି ହେଇଯାଉ କିମ୍ବା ଆମ ଝିଅର ବାହାଘର ଭଲ ଘରେ ହେଇଯାଉ, ଏହିସବୁ ଇଚ୍ଛା ନେଇକି ଆମେ ମନ୍ଦିର ଯାଉଛେ। କିନ୍ତୁ ଆମେମାନେ ଯେତେବେଳେ ମନ୍ଦିରରୁ ଆସୁଛେ, ମାନେ ପୂଜା ସରିଲା ପରେ ସମସ୍ତେ କହନ୍ତି, ଚାଲନ୍ତୁ ଟିକେ ମନ୍ଦିରରୁ ସେମିତି ଯାଆନ୍ତି ନାହିଁ, ଟିକେ ବସିକି ଯାଆନ୍ତି। କିନ୍ତୁ କ'ଣ ପାଇଁ ବସନ୍ତି, କ'ଣ କରନ୍ତି, ଆପଣମାନେ ଜାଣନ୍ତି କି? ମୁଁ ବି ଜାଣିନଥିଲି। ମୁଁ ଭାବିଲି ଏମିତି ବୋଧେ ଗୋଟେ ଆମର ପରମ୍ପରା ତ ନିଶ୍ଚୟ, କିନ୍ତୁ ଗୋଟେ ନୀତି ନିୟମ ଅଛି, ଏମିତି ମନ୍ଦିରରେ ଟିକେ ବସିକି ଯିବା, ଟିକେ ଶାନ୍ତି ଲାଗିବ। ଏଇଟା ତ ସତ, ଶାନ୍ତି ଲାଗିବ। କିନ୍ତୁ ମୁଁ ଏସବୁ ଜାଣିନଥିଲି ସେଠି କ'ଣ ଆମେ କହିବା ଦରକାର, କ'ଣ ପ୍ରାର୍ଥନା କରିବା ଦରକାର। ଯେତେବେଳେ ଆମେ ପୂଜା ସାରି ମନ୍ଦିରରୁ ବାହାରୁଛେ, ସେଇ ମନ୍ଦିର ପିଣ୍ଡିରେ କେଉଁଠି ବସିକି ଆମେ ଟିକେ, ଆପଣମାନେ ସବୁ ଜାଣିଥିବେ, ପୁରୀରେ ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ, ବିମଳା ମାଆଙ୍କ ମନ୍ଦିରରେ ସମସ୍ତେ ଟିକେ ଟିକେ ବସନ୍ତି ତାଙ୍କ ବାହାରେ, ତାଙ୍କର ଯେଉଁ ବାହାରେ ଯେଉଁ ମଣ୍ଡପ ପ୍ରସ୍ତୁତ ମାନେ ଥାଏ, ସେଇଥିରେ ଟିକେ ଟିକେ ସବୁ ବସନ୍ତି। ମୁଁ ସମସ୍ତେ ବସନ୍ତି, ମୁଁ ବି ବସିଥାଏ। କିନ୍ତୁ ମୁଁ ଏଇ କିଛି ଦିନ ହେଲା ଗୋଟେ ଆର୍ଟିକିଲ୍ ପାଇଲି, ସେଥିରେ ଏମିତି ଅଛି କି ଏଇ ଶ୍ଳୋକ ଆମ୍ଭେମାନେ ମନେ ରଖିବା ଦରକାର, ଆଉ ଆମେମାନେ ମନ୍ଦିରର ବାହାରେ ବସି ଆମେମାନେ ଏସବୁ ଚିନ୍ତା କରିବା ଦରକାର, ଚିନ୍ତନ କରିବା ଦରକାର। ଆମେମାନେ ଆମମାନଙ୍କ ପିଲାମାନଙ୍କୁ ବି ଏସବୁ ଶୁଣାଇବା ଦରକାର। ସେଇ ଶ୍ଲୋକଟି ହେଲା ସାଙ୍ଗମାନେ, ଅନାୟାସେନ ମରଣಂ ବିନା ଦେନେନ୍ୟ ଜୀବନಂ ଦେହାନ୍ତେ ତବ ସାନ୍ନିଧ୍ୟಂ ଦେହି ମେ ପରମେଶ୍ୱରମ୍। ବାସ୍ତବରେ ମନ୍ଦିରର ପାହାଚରେ ବସି ଏହି ଶ୍ଲୋକ ବୋଲିବା ଉଚିତ।
ଆଜିକାଲି ପ୍ରାୟତଃ ଲୋକମାନେ ଏଇ ଶ୍ଲୋକଟି ଭୁଲି ଯାଉଛନ୍ତି ବା ଜାଣିନାହାନ୍ତି, ଭୁଲି ଯାଇଛନ୍ତି। ଏହି ଶ୍ଲୋକଟିକୁ ମନେ ରଖି ଆସୁଥିବା ପିଢ଼ିକୁ ବି ଆମେମାନେ ଜଣାଇବା ଦରକାର। ଆମର ପିଲାମାନଙ୍କୁ, ଆମର ପୁଅ ବୋହୂ ହଉ, ଝିଅ ଜ୍ୱାଇଁ ହଉ କିମ୍ବା ଆମର ସମସ୍ତଙ୍କୁ, ସାହି ପଡ଼ିଶା ସମସ୍ତଙ୍କୁ ଏ ଶ୍ଲୋକର ମହତ୍ତ୍ୱ ବା ମୂଲ୍ୟ ବୁଝାଇବା ଦରକାର। ଶ୍ଲୋକର ପ୍ରଥମ ଲାଇନ୍ ହେଉଛି ଅନାୟାସେନ ମରଣମ୍। ହେ ଭଗବାନ, ଜନ୍ମ ହେଲେ ତ ମୃତ୍ୟୁ ନିଶ୍ଚିତ। ଆପଣମାନେ ତ ମୋର ପ୍ରଭୁ, ଆମକୁ ଜନ୍ମ ଦେଇଛନ୍ତି। ତେଣୁ ମୋର ଯେଉଁ ମୃତ୍ୟୁ ହେବ ବିନା କଷ୍ଟରେ ହେଉ, ବିମାର ବା ରୋଗରେ ନ ପଡ଼ି ନ ହେଉ, ମୁଁ ଯେମିତି ଶେଯରେ ନ ପଡ଼େ, ମୁଁ କଷ୍ଟ ସ୍ୱୀକାର କରି ମୃତ୍ୟୁ ମୋର ପ୍ରାପ୍ତ ନ ହେଉ, ଚାଲିବା ବୁଲିବା ଅବସ୍ଥାରେ ମୋର ପ୍ରାଣ ଯାଉ। ଦ୍ୱିତୀୟ ଲାଇନଟି ହେଉଛି ବିନା ଦେନେନ୍ୟ ଜୀବନମ୍, ଅର୍ଥାତ୍ ପର ଉପରେ ନିର୍ଭର କରି ଜୀବନ ନଯାଉ। ସମସ୍ତେ ମୁକ୍ତ ଜୀବନ ଚାହାନ୍ତି। ଭଗବାନ ଏମିତି କୃପା କର, କାହାକୁ ଭିକ ନ ମାଗି ଆମର ଜୀବନ ଯାଉ। ଶ୍ଲୋକର ତୃତୀୟ ଲାଇନଟି ହେଉଛି ଦେହାନ୍ତେ ତବ ସାନ୍ନିଧ୍ୟମ୍, ଅର୍ଥାତ୍ ଏହାର ଅର୍ଥ ହେଉଛି ଯେବେ ବି ମୋତେ ମରଣ ଆସିବ, ଭଗବାନ ଆପଣ ମୋ ସମ୍ମୁଖରେ ରହିଥିବେ, ମୋ ସାମ୍ନାରେ ଥିବେ। ମୁଁ ଦର୍ଶନ କରି ପ୍ରଭୁ ତୁମକୁ ମୋର ପ୍ରାଣ ଯେମିତି ଯିବ। ଚତୁର୍ଥ ଲାଇନଟି ହେଉଛି ଦେହି ମେ ପରମେଶ୍ୱରମ୍, ଅର୍ଥାତ୍ ହେ ଭଗବାନ, ହେ ବିଶ୍ୱନିୟନ୍ତା, ହେ କରୁଣାମୟ କରୁଣାସାଗର, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା, ହେ ବ୍ରହ୍ମ, ହେ ଦାରୁ ବ୍ରହ୍ମ, ମୋତେ ଏହି ବରଦାନ ଦିଅନ୍ତୁ, ତୁମ ନାମ ଧରି ମୋ ଜୀବନ ଯାତ୍ରା ଶେଷ ହେବ। ସାଙ୍ଗମାନେ, ଆମକୁ ଯାହା ବି ଭଗବାନ ଦେଇଛନ୍ତି, ଆମର ପାତ୍ରତା ଅନୁସାରେ, ଆମର ଯୋଗ୍ୟତା ଅନୁସାରେ ଦେଇଛନ୍ତି। ତେଣୁ ପ୍ରଭୁଙ୍କ ଶରଣରେ ଆମେମାନେ ସମସ୍ତେ ଆସିବା ଆଉ ଏଇ ଶ୍ଲୋକଟିକି ଗାଇବାକୁ ଚେଷ୍ଟା କରିବା। ମୁଁ ଏହାର ଫଟୋ ଦେଇଦେଇଛି। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ସାଙ୍ଗମାନେ, ଏଇ ଶ୍ଲୋକଟିକୁ ଆପଣମାନେ ନିଶ୍ଚୟ ମନେ ରଖନ୍ତୁ। ନମସ୍କାର।